କଟକ ମୁଣ୍ଡଳି ବ୍ୟାରେଜ ନିକଟରେ ମହାନଦୀରୁ ଯୁବକଙ୍କ ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସ। ନିକଟରୁ ମିଳିଛି ଏକ ମନି ପର୍ସ, ଆଧାର କାର୍ଡ। ଆଧାର କାର୍ଡ ଅନୁଯାୟୀ ଯୁବକଙ୍କ ନାମ ଆଦିତ୍ୟ ଶେଖର ବିଷୋୟୀ, ଘର ସୁନ୍ଦରଗଡ଼ ଅଞ୍ଚଳର ବୋଲି ଶୁଣିବାକୁ ମିଳୁଛି। ଯୁବକ ଜଣକ ଏକ ଦୋକାନରୁ ଗାଧୋଇବା ପାଇଁ ଗାମୁଛା ଗୋଟିଏ କିଣିଥିବା ସ୍ଥାନୀୟ ଲୋକଙ୍କ ଠାରୁ ଶୁଣିବାକୁ ମିଳୁଛି। କୌଣସି କାରଣବଶତଃ ଯୁବକଙ୍କ ଗାଧୋଇବା ବେଳେ ଗୋଡ଼ ଖସିଯାଇ ଗଭୀର ଜଳରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି ବୋଲି ଶୁଣିବାକୁ ମିଳୁଛି। ଯୁବକଙ୍କ ମୃତ ପ୍ରକୃତ ସତ୍ୟ କଣ, ତାହା ଆଗକୁ ଜଣାପଡ଼ିବ। ସତ୍ୟାସତ୍ୟ ଘଟଣାର କିଛି ମିଳିପାରି ନାହିଁ। ଘଟଣାସ୍ଥଳରେ ଆଠଗଡ଼ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କଟକରୁ ଆଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।